ଏଠି ମଙ୍ଗଳା ଅର୍ପଣ ହେଉଛି, ଦେଖନ୍ତୁ। ଆଉ ଯିଏ ନଣ୍ଡା ହେଇକି ବସିଛି, ସେ ମୁଖା ଦେଇଛି, ସେ ମୋ ସାନ ଭାଇ ନୀଲୁ। ତ ସେ ମୁଖା ଦେଇଛି, ତ ସେଥିପାଇଁ ସବୁ ପୂଜାରେ ସେ ହିଁ ବସିବ।
ଯଥା ବିଭାଗେ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାର୍ଥେ ମାଲ୍ୟାର୍ଥେ ପ୍ରତିମାୟ ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରଂ ଚ ଦେହି ମେ ଗଣନାୟକ। ବରୁଣତଂ ପ୍ରପଣସ୍ମି ଜନାମ ଅଧିକାରିଣୀ ପୂଜୟିଷ୍ୟାମ୍ୟ ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧये। ସୂର୍ଯ୍ୟ ସୋମ ଗାରକଜ୍ଞ ଜୀବ ଶୁକ୍ର ଗିରା ଭବ କେତୁରତୁ ପ୍ରୟଚ୍ଛନ୍ତୁ ମମାୟ ବଲମୁତମ୍। ତଥା ବିଷ୍ଣୁ ନବଦି ଇତ୍ୟାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ ଗୋତ୍ର ମୁଦ୍ଗଲସ୍ୟ ଗୋତ୍ର ଶ୍ରୀମତ ଶ୍ରୀମନ୍ତ ନା ଦେବାଶିଷ ନାମଧେୟସ୍ୟ ଅସ୍ମଦ୍ଜ୍ୟେଷ୍ଠ ଭାତୃ ରୁଦ୍ର ପ୍ରତାପ ରୁଦ୍ର ଅସମୟ ଅସ୍ମତ ଅଶୁଭ ତିକ୍ତଂ ଶୁଭମ ତେଜସି ଶୁକ୍ରମସି କୃତନାମସି ପ୍ରିୟ ଦେବାନାଂ ଅନାଦୃତନଂ ଦେବୟନ ମଧୁବାର୍ତ୍ତା ଋତାୟତେ ମଧୁକିରଣ ସିନ୍ଧବ ମାଧବ ସନ୍ତୋଷତି ସର୍ବେଦାନ।
ଏଠି ଦଶ ଭାତ ରନ୍ଧା ହେବ, ସେଥିପାଇଁ ପରିବାପତ୍ର କଟା ହେଉଛି। ମିକ୍ସ ତରକାରୀ ଆଉ ଡାଲି ଭାତ ଏମିତି ହିଁ ହେବ, ସେଥିପାଇଁ ଭାଉଜମାନେ ବସିକି କାଟୁଛନ୍ତି ପରିବା। ତ ଏଇଠି ଜୁଲ। ଏଇଠି ଦେଖନ୍ତୁ, ଏଇଠି କିଛି କିଛି ଆଇଟମ୍ ବନା ହେଇଯାଇଛି ଆଉ କିଛି ବନୁଛି। ତ ଏଇ ଯେଉଁ ରୋଷେଇଆ ଆସିଛନ୍ତି, ଏ ଗାଁର ବହୁତ ଫେମସ୍ ରୋଷେଇଆ ବଗଲାନା, ତାଙ୍କ ପୁଅ। ତ ସେତେବେଳେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ବଗଲାନା ରୋଷେଇ କରୁଥିଲେ। ଆଉ ଏବେ ତାଙ୍କ ପୁଅ ଏଇ ଯେଉଁ ଅଛନ୍ତି, ଏଇଠି ଛିଡ଼ା ହେଇଛନ୍ତି, ସେ ତାଙ୍କ ପୁଅ, ସାନ ପୁଅ। ତ ତାଙ୍କର ବହୁତ ନାଁ, ଯେମିତି କ୍ୟାଟରିଂ ବାଲାରେ ସେ ପୁରା ନମ୍ବର ୱାନ୍। ରୋଷେଇ ତାଙ୍କର ବହୁତ ଭଲ ହୁଏ, ଟେଷ୍ଟ ବି ବହୁତ ଭଲ କରନ୍ତି। ତ ଏଠି ନନଭେଜ୍ କିଛି ହେଉନି, ବିନା ପିଆଜ ରସୁଣରେ ହିଁ ହେଉଛି। ପନିର ଆଉ କ୍ଷୀରି, ଭାତ, ଡାଲି ଆଉ ପାମ୍ପଡ଼, ସାଲାଡ଼, ଆଉ କ'ଣ ହେଉଛି ଆମର ଏଇଠି ଚିଲି କୋବି ଆଉ ମିକ୍ସ ଭେଜ୍, ଏମିତି ହିଁ ଆଇଟମ୍ ବନା ହେଉଛି। ଏଠି ଦେଖନ୍ତୁ, ପନିର ସବୁ କଟା ହେଇକି ରହିଛି। ଏଇଟା କ୍ଷୀରି ଅଲରେଡ଼ି ହେଇସାରିଲାଣି। ଆଉ ଏଇଠି ମିକ୍ସ ଭେଜ୍ ବସିଛି ଗୋଟେ ବଡ଼ ହଣ୍ଡାରେ।
ଏ ଠୁଙ୍ଗା ନେ, ଧୂପକାଠି ନେ। ତମେ ଗଲା ଏଗୁଡ଼ା ଗୋବର ଟିକେ ଲିପି, ସେଗୁଡ଼ା ଚିହ୍ନ ଛଡ଼େଇ ଦେ। ଯା, ନେଇଯା, ସାଦା କରିବୁ କାହା ସାଙ୍ଗେ। ଯା ପା, ଯା ପା।
ତାକୁ ପଚାରେ।
ଏଇଠି ଦେଖନ୍ତୁ, ଏଇ ଯେଉଁ ଆରେଞ୍ଜମେଣ୍ଟ ସବୁ ହେଇଛି, ଏଇଟା ମିନିଷ୍ଟର ଆସିବେ, ମନ୍ତ୍ରୀ, ନେତା ଏସବୁ ଆସିବେ, ତାଙ୍କ ପାଇଁ ହେଇଛି। ତ ଏଇ ସବୁ ଆରେଞ୍ଜମେଣ୍ଟ ଘର ଲୋକ କରିନାହାନ୍ତି, ଏଇଟା ଛକରେ ହେଇଛି। ଆଉ ସବୁ ଗାଁ ଲୋକ, ଯିଏ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ହିଁ ସବୁ କରିଛନ୍ତି, ଗାଁ ଲୋକ ହିଁ। ତ ଏଇଠି ଦେଖନ୍ତୁ, ଚିଫ୍ ଗେଷ୍ଟ ଆସିବା ପାଇଁ ସବୁ ଚେୟାର ଟେବୁଲ୍ ପଡ଼ିଛି। ଆଉ ମୋ ନନା ଜଣେ ପରୋପକାରୀ ମଣିଷ ଥିଲା, ଆଉ ସମସ୍ତେ ସେଥିପାଇଁ ତା କାମରେ ଯୋଗ ଦେଇଛନ୍ତି, ଆଉ ସମସ୍ତେ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଇଠି ଏକାଠି ହେଇଛନ୍ତି। ଆଉ ଏଇ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ଏ ଫଟୋଟା ସବୁଦିନ ପାଇଁ ଛକରେ ହିଁ ରହିବ। ଯେଉଁ ଗଜଲକ୍ଷ୍ମୀ ଛକ ଅଛି, ସେଇ ଛକରେ ହିଁ ସବୁଦିନ ପାଇଁ ଏଇଟା ରହିବ। ସେଇଠି ହିଁ ଏଇଟା ରଖା ରହିବ ସବୁଦିନ। ଆଉ ଦେଖନ୍ତୁ, ଏ ଫଟୋକୁ ଦେଖିକି ମୋ ଆଖିରେ ଆଉ ଲୁହ ରହିଲାନି, ମୁଁ ବହୁତ ଛିଡ଼ା ହେଇକି କାନ୍ଦିଲି ସେଇଠି।
ଭାଇ, ତୁ ଦେଖିଛୁ କାମ, ତୁ ପାରିଦେବୁ। ରୁହ ରୁହ, ସେ ଟିଣଟା ଆଣୁ। କିଏ ଗଲା ରେ? ରୁହ, ମୁଁ ଆଣେ।
ବୋଲେ ଅଢ଼େଇ ହବ। ଏଇ ଅଣ୍ଡାରେ ଦୁଇ ହାଣ୍ଡି ହେଇଥିଲା ଇଏ ଜାଣିଲୁ, ଭାତ ପୁରୀ 2 ହାଣ୍ଡି ହେଇଥିଲା ଡାଲି ଲାଷ୍ଟକୁ।
ଏଇ ଦେଖନ୍ତୁ, ଏଇଠି ବ୍ରାହ୍ମଣ ଭୋଜନ ଦିଆହେଉଛି। ବ୍ରାହ୍ମଣମାନେ ଖାଇସାରିଲେ ଅଲଗା ଲୋକ ଖାଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୀତା ଯଜ୍ଞ କରାହେଉଛି, ଗୀତା ଯଜ୍ଞ। ତ ତା ପାଇଁ ସେପାରେଟ୍ ଅଲଗା ନନା ଆସିଛନ୍ତି, ସିଏ କରୁଛନ୍ତି।
ସୂର୍ଯ୍ୟମୂଳଧାନ୍ୟାବହିତ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଓಂ ଅପବିତ୍ର ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ପୁତ୍ର ଗୋତ୍ର ଦତଃ ବତ୍ସ ମଦନ ମୋହନ ଦିବସରಂ ଶରୀରମାଜନ ବିନିଯୋଗଂ ଅତସି କୁସୁମ ଶ୍ୟାମଂ ପଦ୍ମାସଂ କଦମ୍ବମାଳିनं।
ଖୋଇଦେ ଯା।
ସେ ଖାଇବ ତ ଆଉ।
ପଙ୍ଗତରେ ବସେଇ ଦେ।
ଓಂ ଦ୍ୱିତୀୟାଧ୍ୟାୟ ତତଃ। ଶ୍ରୀ ପରମାତ୍ମନେ ନମଃ। ଅର୍ଜୁନ ଉବାଚ ମଦନଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମସଂଗୀତಂ ଯତ୍ତ୍ୱର୍ଗं वचस्तेन ମୋହୟं ବିଗतो ମମାହಂ।
ଭଗବତେ ବାସୁଦେବାୟ ସ୍ୱାହା।
ଚିହ୍ନିଦଉନୁ ତୋତେ ଆମେ ପାଠ ନା ଚିହ୍ନିଦଉନୁ।
Hi friends, good afternoon. ତ ଆଜି ଆମେ ରିଟର୍ଣ୍ଣ କରୁଛୁ ୟୁପିକୁ। ତପସ୍ୱିନୀରେ ମୁଁ ଭୁବନେଶ୍ୱରରୁ ଟ୍ରେନ୍ ଧରିଥିଲି ଆଉ ରାଉରକେଲାରେ ମୁଁ ପହଞ୍ଚି ଯାଇଛି। ଆଉ ଘରୁ ହଡ଼ବଡ଼ି ଭିତରେ ମୁଁ ଭିଡ଼ିଓ କରିବାକୁ ଟାଇମ୍ ପାଇଲିନି, ତ ନହେଲେ ଭୁବନେଶ୍ୱରରୁ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥାନ୍ତି। ତ ଆସିଯାଇଛି, ମୁଁ ରାଉରକେଲାରେ ପହଞ୍ଚି ଗଲିଣି। ଆଉ ରାଉରକେଲାରେ ଦେଖନ୍ତୁ, ଏଇଟା ପ୍ଲାଟଫର୍ମ। ମୁଁ ପ୍ଲାଟଫର୍ମରେ ବସିଛି, ଏବେ ୱେଟ୍ କରିଛି ଟ୍ରେନ୍କୁ। ତ ଜାମ୍ମୁ ତାବିରେ ଆମେ ଯାଉଛୁ, ପିହୁ ଆଉ ମୁଁ। ତ ଜାମ୍ମୁ ତାବିକି ୱେଟ୍ କରିଛି। ଏବେ ତ 1:10 ହେଇଗଲାଣି, 1:30ରେ ଅଛି ଟ୍ରେନ୍। ତ ଜାମ୍ମୁ ତାବିରେ ବସିଲେ ମୁଁ ଆପଣଙ୍କ ସହିତ କଥା ହେବି। ଆକ୍ଚୁଆଲି ଜାମ୍ମୁ ତାବିରେ ଟିକେଟ୍ ମୋର କନଫର୍ମ ହେଇନଥିଲା, 3 କି 4 ୱେଟିଂରେ ଥିଲା, କିନ୍ତୁ ଆଜି କନଫର୍ମ ହେଇଯାଇଛି ଟିକେଟ୍। ଆଉ ଥାର୍ଡ଼ ଏସିରେ, ସେକେଣ୍ଡ ଏସିରେ ତ ଟିକେଟ୍ ବିଲକୁଲ ନଥିଲା, ବହୁତ ୱେଟିଂ ଥିଲା। ତ କ'ଣ କରିବା, ସେକେଣ୍ଡ ଏସିରେ ମୁଁ କହିଥିଲି ହଜବେଣ୍ଡକୁ, କିନ୍ତୁ ହେଇପାରିଲାନି, ଥାର୍ଡ଼ ଏସିରେ ହିଁ ହେଇଛି। ତ ଚାଲନ୍ତୁ, ମୁଁ ଟ୍ରେନ୍ ଭିତରେ ବସିଲେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିକି ପହଞ୍ଚି ଗଲିଣି ୟୁପିରେ। ଆଉ 3:10ରେ ଥିଲା ଟ୍ରେନ୍ ରେନିକୋଟ୍ରେ। ଆଉ ଘରେ ଆସିକି ମୁଁ ପାଖାପାଖି 5:45ରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ମାମୁଁ ଘରୁ ସବୁ ମୁଁ କ'ଣ ଆଣିଛି। ଏଇଟା ବିରି, ଏଇଟା ନୂଆ ବିରି, ଏଇ ବର୍ଷର ବିରି। ଏଇଟା ମାଉସୀ ଘର ଦେଇଛନ୍ତି। ଆଉ ଏଇ ବିରିଟା ମାମୁଁ ଘରୁ ଦେଇଛନ୍ତି। ଏଇ ବିରିଟା ଦେଖନ୍ତୁ, ଏଇଟା ପୁରୁଣା ବିରି। ପୁରୁଣା ବିରି, ନୂଆ ବିରି ସେ ବିଷୟରେ ମୋତେ କିଛି ଜଣା ନାହିଁ, କିନ୍ତୁ ବିରି ତ ବିରି, ଆଉ କ'ଣ କରିବା। ଆଉ ଏଇଠି ବଢ଼ି, ଏଇଟା ମାଉସୀ ଦେଇଛି। ଏଇଠି ଦେଇଛି ମାଉସୀ ଆରିସା ପିଠା। ଏଇଠି ଦେଇଛି ଅରୁଆ ଚାଉଳ। ଏଠି ଚଣା ଦେଇଛି ମାଉସୀ। ଏଇ ଚଣାଟା ହଜବେଣ୍ଡକୁ ବହୁତ ପସନ୍ଦ, ତଡ଼କା ଫଡ଼କା ବନେଇଲେ ବହୁତ ଭଲ ପାଆନ୍ତି ଏଇଟା। ଆଉ ଏଠି ସୋରିଷ ମାଉସୀ ଦେଇଛି, ଦେଖନ୍ତୁ, କଳା ସୋରିଷ। ଏଠି ସୋରିଷ ଦେଇଛି। ଆଉ ଏଇଠି ମାମୁଁ ଘର ଚାଉଳ ଦେଇଛନ୍ତି, ବିରି ମାଉସୀ ଦେଇଛି। ଆଉ ଏଇଠି ନଡ଼ିଆ ଦେଇଛନ୍ତି, ଦେଖନ୍ତୁ କେତେ ନଡ଼ିଆ। ମୁଁ ଆପଣଙ୍କୁ କହିଥିଲି ଯେ ମାମୁଁ ଘରେ ନଡ଼ିଆ ଗଛ ଅଛି, ତ ହଡ଼ବଡ଼ିରେ ମାମୁଁ ଯାହା ପାଇଲେ ସେମିତି ହିଁ ଦେଲେ। ତ ଆସିବାର ହଠାତ୍ ପ୍ଲାନିଂ ହେଲା, ପ୍ଲାନିଂ ନଥିଲା। ତ ମାମୁଁ ଭାବୁଥିଲେ ଆଉ କିଛି ଦିନ ରହିବ ବୋଲି ଭାଣିଜୀ, କିନ୍ତୁ ଏପଟେ ଛୁଆକୁ ଛାଡ଼ିକି ଯାଇଥିଲି, ହଜବେଣ୍ଡକୁ ଛାଡ଼ିକି ଯାଇଥିଲି ଏକଲା ସେମାନେ, ତ ଆସିବା ପାଇଁ ମୁଁ ବାଧ୍ୟ ହେଲି। କିନ୍ତୁ ମାମୁଁ ଭାବୁଥିଲେ ଆଉ 8-10 ଦିନ ଖଣ୍ଡ ରହିବ, ଏତେ ଦିନ ପରେ ଆସିଛି। ମୁଁ ଆଉ ଅଟକଉ ବି ଥିଲେ, କିନ୍ତୁ ରହିପାରିଲିନି। ବାପା ବି ମନା କଲେ, ନାଇଁ, ତାର ଘର ଦ୍ୱାର ଏକଲା, ସେ ଯାଉ।
ତ ଏମିତି ହିଁ କଥା। ତ ଏଇସବୁ ଜିନିଷ ମୁଁ ଗାଁରୁ ଆଣିଛି। ଦେଖନ୍ତୁ ଗାଁ ଜିନିଷ। ଆଉ ଆଖୁ ଆଣିଥାନ୍ତି, ଆଖୁ ଆଉ ଆଣିପାରିଲିନି। ତ ଭାଇ ବିଲକୁ ପଳେଇଥିଲା, ତ କାଟିକି ଆଉ ଦେଇପାରିଲାନି ହଡ଼ବଡ଼ିରେ। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ଜିନିଷ ମୁଁ ଆଣିଛି ୟୁପିରୁ, ସରି, ୟୁପିକୁ ଗାଁରୁ। ତ ଏସବୁ ଜିନିଷ, ଗାଁ ଜିନିଷ ଏଠି ମିଳିବା ବି ବଡ଼ ମୁସ୍କିଲ। ଗାଁର ସୋରିଷ ଆରିସା ପିଠା, ଗୁଡ଼ ଆରିସା